ନିଶା ବେପାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କଲା ପୋଲିସ। ଭୁବନେଶ୍ୱରରେ ହ୍ୱାଇଟ୍ ସ୍ପାଇଡର ଅପରେସନ ପରେ ଆକ୍ସନ ମୋଡ୍ରେ ଖୋର୍ଦ୍ଧା ପୋଲିସ। ବ୍ରାଉନ୍ ସୁଗାର ବେପାର କରି ରାତାରାତି କୋଟିପତି ହୋଇଥିବା ଅପରାଧୀଙ୍କ ଘର, ଗାଡ଼ି, ବ୍ୟାଙ୍କ ଜମା ସବୁ ଜବତ କରିଛି ପୋଲିସ। ଖୋର୍ଦ୍ଧା ଆଦର୍ଶ ଥାନା ସାମନ୍ତରାପୁର ଅଞ୍ଚଳର ପେସାଦାର ବ୍ରାଉନ୍ ସୁଗାର ବେପାରୀ କୃଷ୍ଣଚନ୍ଦ୍ର ଭୁଜବଳ ଓ ବାପା ସୋମନାଥ ଉଭୟ 6 ବର୍ଷ ଧରି ନିଶା କାରବାର କରି 2,34,52,594 ଟଙ୍କା ଆୟ କରିଛନ୍ତି। ଦୁଇ ଜଣ ଗିରଫ ହୋଇ ଏବେ ପୁରୀ ଜେଲ୍ରେ ଅଛନ୍ତି। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ଟିମ୍ ସମସ୍ତ ସମ୍ପତ୍ତି ଜବତ କରି ବାଜ୍ୟାପ୍ତ କରିବାକୁ ସୁପାରିଶ କରିଛି। ଏ ସମ୍ପର୍କରେ ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଭୁବନେଶ୍ୱରରେ ହ୍ୱାଇଟ୍ ସ୍ପାଇଡର ଅପରେସନ ଆରମ୍ଭ ହେବା ପରେ ଆକ୍ସନ ମୁଡ୍ରେ ବର୍ତ୍ତମାନ ଖୋର୍ଦ୍ଧା ପୋଲିସ। ଏହି ଧଳା ଜହର ବେପାର କରି ଯେଉଁମାନେ କୋଟି କୋଟି ଟଙ୍କା ଆୟ କରୁଛନ୍ତି, ବର୍ତ୍ତମାନ ସେମାନେ ପୋଲିସ କବ୍ଜାରେ। କିଛି ଦିନ ତଳେ ଖୋର୍ଦ୍ଧା ଥାନାର ସାମନ୍ତରାପୁର ଅଞ୍ଚଳରେ ଜଣେ ଧଳା ଜହର ବେପାର କରୁଥିବା ଅପରାଧୀକି ଖୋର୍ଦ୍ଧା ପୋଲିସ ଗିରଫ କରିଛି ଏବଂ ସେମାନଙ୍କର ସମସ୍ତ ସମ୍ପତ୍ତିକି ସିଜ୍ କରିଛି। କେମିତି ଥିଲା ଏହି ଅପରେସନ ପ୍ରକ୍ରିୟା ଏବଂ କେତେ ଟଙ୍କା ସମ୍ପତ୍ତି ଜବତ ହୋଇଛି, ଆସନ୍ତୁ ବୁଝିବା ଖୋର୍ଦ୍ଧା ଏସ୍ପିଙ୍କଠୁ।
ଦେଖନ୍ତୁ, ଏ ଖବର ଆମ ପାଖକୁ ଆସିଥିଲା ଯେ ପାକୁ ଭୁଜବଳ ଏବଂ ତାଙ୍କର ବାପା ଇଏ ହେଉଛନ୍ତି ପେସାଦାର ବ୍ରାଉନ୍ ସୁଗାର ବେପାରୀ, ଆଉ ଏମାନେ ତାଙ୍କର ଖୋର୍ଦ୍ଧାରେ ଏବଂ ଆଖପାଖ ଜିଲ୍ଲାରେ କାୟା ବିସ୍ତାର କରିଥିଲେ। ତ ଏମାନଙ୍କର ସମ୍ପତ୍ତି ପ୍ରାୟ 1900 ଗୁଣା 6 ବର୍ଷ ଭିତରେ ବଢ଼ିଯାଇଥିଲା। ତ ଏ ଖବର ପାଇଲା ପରେ ଆମର ତିନୋଟି ଟିମ୍ କରି ରେଡ୍ କରାଯାଇ ବିଭିନ୍ନ ପାକୁ ଭୁଜବଳ ଏବଂ ତାର ସମ୍ପର୍କୀୟ, ତାର ବନ୍ଧୁବାନ୍ଧବ ମାନଙ୍କ ଘର ସବୁ ରେଡ୍ କରାଯାଇଥିଲା। ଏବଂ ଏ ସମ୍ପର୍କରେ ଟାଉନ୍ ଥାନା, ମଡେଲ PS town ଥାନାରେ ଏକ କେସ୍ ରୁଜୁ କରାଯାଇଥିଲା, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ଏବଂ ସେଥିରୁ ତାର ଆୟ ବହିର୍ଭୂତ ସମ୍ପତ୍ତି ପ୍ରାୟ 2,34,52,594 ଟଙ୍କା ଆକଳନ କରାଗଲା। ମାନେ ଯେଉଁମାନେ ଧରା ପଡ଼ୁଛନ୍ତି, ସେମାନେ ଇନଷ୍ଟାଣ୍ଟଲି ତ କ୍ରିମିନାଲ କେସ୍ରେ ବୁକ୍ ହେଇକି ଜେଲ୍ ଯାଉଛନ୍ତି, କିନ୍ତୁ ସେମାନଙ୍କର ସମ୍ପତ୍ତି ବଢ଼ିଛି କି ନାହିଁ ସେ ଖବର ଆମେ ବର୍ତ୍ତମାନ ତଲାସରେ ଅଛୁ। ଏବଂ ସେମିତି ଯଦି ଆମ ନଜରକୁ ଆସେ, ତାହେଲେ ପୁଣି ଏଇ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଜାରି ରହିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଠି ଆପଣ ଶୁଣୁଥିଲେ ଖୋର୍ଦ୍ଧା ଏସ୍ପିଙ୍କ କହିବା କଥା, ଯେଉଁମାନେ ଏଇଭଳିଆ ଧଳା ଜହର ବେପାର କରି ହଉ, ଗଞ୍ଜେଇ ବେପାର କରିକି ହଉ, ଯେଉଁମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଖୋର୍ଦ୍ଧା ପୋଲିସର ନଜରକୁ ଆସିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।